ଏଠି ଆମର ବିରିୟାନୀ ଫ୍ଲେଭରର ଫ୍ରାଏଡ଼୍ ରାଇସ୍ ଟିଫିନ୍ ବକ୍ସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ରେସିପିଟି ହେଉଛି ଫ୍ରାଏଡ଼୍ ରାଇସ୍ ରୁ ଆମେ ବିରିୟାନୀ ଫ୍ଲେଭରରେ ଫ୍ରାଏଡ଼୍ ରାଇସ୍ ବନାଇବା। ଆଉ ଏଇଟା ପିଲାଙ୍କୁ ତ ବହୁତ ହି ଭଲ ଲାଗେ। ଆଉ ସାଧାରଣତଃ ବିରିୟାନୀଟା ସମସ୍ତଙ୍କୁ ଭଲ ଲାଗେ। ଆଉ ଛୋଟ ପିଲାମାନେ ତ ଟିଫିନରେ ନେବା ପାଇଁ ଡେଲି ଆମ ପାଇଁ ସମସ୍ୟା ଯେ ଟିଫିନ୍ କ'ଣ ନେବେ ପିଲା। ତ ଏଇଟା ଆପଣମାନେ ଯାହା ବି ଘରେ ଭେଜିଟେବୁଲ୍ସ ଆଭେଲେବୁଲ୍ ଥିବ, ଆଉ ହେଉଛି ମାନେ ପିଲାମାନେ ତ ଭେଜିଟେବୁଲ୍ସ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଆମକୁ ଏମିତି କିଛି ବନେଇକି ଦେବାକୁ ପଡ଼ିବ ଯେ ସେମାନେ ଖାଇବା ପାଇଁ ଭଲ ପାଇବେ। ତ ଚାଲନ୍ତୁ, ଆଜି ବନେଇବା ବିରିୟାନୀ ଫ୍ଲେଭର୍ ଫ୍ରାଏଡ଼୍ ରାଇସ୍। ଆଉ ପୁରା ଇଜି, ବହୁତ କମ୍ ଜିନିଷରେ, ଯାହା ବି ଘରେ ଆଭେଲେବୁଲ୍ ଥିବ ସେଇ ଭେଜିଟେବୁଲ୍ସକୁ ନେଇକି ମୁଁ ଭେଜିଟେବୁଲ୍ସରେ ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇବା, କିନ୍ତୁ ବିରିୟାନୀ ଫ୍ଲେଭର୍। ତ ଚାଲନ୍ତୁ ଦେଖିନେବା କେମିତି ବନୁଛି ଆମର ବିରିୟାନୀ ଫ୍ଲେଭର୍ ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ଏଠି ଆମର ଫ୍ରାଏଡ଼୍ ରାଇସ୍ ପାଇଁ ଏଇସବୁ ପରିବା ମୁଁ ନେଇଛି, କିନ୍ତୁ ଆପଣଙ୍କ ପାଖରେ ଯେଉଁ ବି ପରିବା ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ମୁଁ ନେଇଛି ବିନ୍ସ, ଗାଜର, ଫୁଲକୋବି, ଆଳୁ, ଆଉ ଏଠି ଗୋଟେ ପିଆଜକୁ କାଟି ରଖିଛି, କିଛି ରସୁଣ କାଟିଛି, ଆଉ କିଛି ଅଦାକୁ କାଟି ରଖିଛି, କିଛି ଧନିଆ ପତ୍ର, ଆଉ କିଛି ଶୁଖିଲା ମସଲା। ଦେଖନ୍ତୁ, ଏଠି ସାହାଜିରା, ଏଇଟା ସାହାଜିରା ଅଛି ହାଫ୍ ସ୍ପୁନ୍ର, ଆଉ ଦୁଇଟି ତେଜପତ୍ର, ଶୁଖିଲା ଲଙ୍କା ଗୋଟେ, 3ରୁ 4ଟି ଲବଙ୍ଗ, ଆଉ ଗୋଲମରିଚ ତିନିଟି। ଆଉ ଏଇଠି ଦେଖନ୍ତୁ, ଏଇଟା ପ୍ଲେନ୍ ଜିରାଟା ଅଛି, ଆଉ ଦୁଇଟି ଆମର ଗୁଜୁରାତି ଡାଲଚିନି ଖଣ୍ଡେ, ଆଉ ଏଠି ଚାଉଳ, ବାସୁମତୀ ଚାଉଳ। ତ ଏଇଠି ମୁଁ ବାସୁମତୀ ଚାଉଳଟା ମୁଁ ଏଇ ଗ୍ଲାସ୍ରେ ମେଜରମେଣ୍ଟ କରି 2 ଗ୍ଲାସ୍ ନେବି, କାହିଁକିନା ଆମର 3 ଜଣ ଖାଇବାର ଅଛି। ତ କିନ୍ତୁ ମୁଁ ଏଇଠି କହି ରଖିବି, ଆପଣଙ୍କ ପାଖରେ ଯଦି ପନିର ଆଭେଲେବୁଲ୍ ଅଛି ଆପଣ ପନିର ନେଇପାରିବେ, ମଟର ନେଇପାରିବେ, କିନ୍ତୁ ମୋ ପାଖରେ ଏତିକି ହିଁ ପରିବା ଥିଲା, ତ ତେଣୁ ମୁଁ ଆକୁ ନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଆପଣ ସ୍କୁଲ ଟିଫିନ୍ ହିସାବରେ ପିଲାଙ୍କୁ ଦେଇପାରିବେ। ବହୁତ ଇଜି, ଯାହା ବି ପରିବା ଥିବ ଝଟପଟ ଆଶା ବନିଯିବ, ଆଉ ପିଲା ବି ଖାଇବା ପାଇଁ ବହୁତ ମାନେ ଖୁସି ହେବେ। ତ ଚାଲନ୍ତୁ ଦେଖିନେବା ତା'ର ପ୍ରୋସେସ୍। ଆଉ ଆପଣ ପୁଦିନା ପତ୍ର ନେଇପାରିବେ, କିନ୍ତୁ ଯେହେତୁ ପୁଦିନା ପତ୍ର ଆକ୍ଚୁଆଲି ମୋ ପୁଅର ପସନ୍ଦ ନୁହେଁ, ତେଣୁ ମୁଁ ପୁଦିନା ପତ୍ର ନେଇନାହିଁ, କିନ୍ତୁ ଆପଣ ଚାହିଁଲେ ନେଇପାରିବେ। ତ ଚାଲନ୍ତୁ ଯିବା, ଦେଖିନେବା ରେସିପି କେମିତି ବନୁଛି। ଦେଖନ୍ତୁ, ମୁଁ ଏଇଠି ଗ୍ଲାସ୍ରେ ଚାଉଳ ଏଠି ମୁଁ 2 ଗ୍ଲାସ୍ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କେତେ ଜଣ ଖାଇବେ ସେ ଅନୁସାରେ ନେବେ। ପ୍ରଥମେ ଆମେ ଚାଉଳଟାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି ଚାଉଳକୁ ଭଲ ଭାବେ ଧୋଇ ନେଇଛି, 2ରୁ 3 ଥର ପୁରା କ୍ଲିନ୍ କରିଦେଇଛି। ଏବେ ଆମେ ଗୋଟେ ହାଣ୍ଡିରେ ଚାଉଳକୁ ଅଳ୍ପ ପାଣି ଦେଇ ସିଝିବା ପାଇଁ, ମାନେ ଭାତ ହେବା ପାଇଁ ବସାଇ ନେବା। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଏଇ ହାଣ୍ଡିରେ ନେଇ ନେଇଛି। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ଡିସ୍ ଆଭେଲେବୁଲ୍ ଥିବ, ଆପଣ ତାହେଲେ ଡିସ୍ରେ ମଧ୍ୟ ଭାତ ବସାଇ ପାରିବେ। କିନ୍ତୁ ଏଇଟା ପୁରା ଭାତଟା ନରମ ହେବନି, ଜଷ୍ଟ ଟିକେ ଭାତ ମାନେ ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ରହିଥିବ, ସେଇ ଅନୁସାରେ ଆମକୁ ଛାଣିବାକୁ ପଡ଼ିବ। ତ ଭାତ ଗୋଟା ଗୋଟା ରହିବା ପାଇଁ ମୁଁ ଟିକେ ଅଧିକା ପାଣି ନେଇଛି। ଦେଖନ୍ତୁ, ଚାଉଳରୁ ଏତିକି ମୁଁ ପାଣି ନେଇଛି। ତ ଆଉ ଏଇଠି ମୁଁ ହାଫ୍ ଚାମଚ ଲୁଣ ନେଉଛି। ଲୁଣଟା ଦେଲେ କ'ଣ ହୁଏ ନା, ଭାତଟା ଗୋଟା ଗୋଟା ରହେ, ମାନେ ଯେଉଁ ପୁରା ନରମ ହେଇକି ମିଶିଯିବନି, ଗୋଟା ଗୋଟା ରହିବ। ତ ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ତ ଏବେ ଆମେ ଭାତ ବସାଇଦେବା। ତା'ର ଘୋଡ଼ଣା ଘୋଡ଼େଇ ଆମେ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଭାତଟା ଫୁଟିଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆମର ଭାତଟା ହେବା ଭିତରେ ଆମେ ପରିବା ଯେଉଁ ରଖିଥିଲେ ତାକୁ ଫ୍ରାଏଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି କରେଇ ବସାଇ ନେଇଛି, ଗ୍ୟାସ୍ର ଫ୍ଲେମ୍ ହାଇ କରିନେଇଛି। କରେଇ ଆମର ଗରମ ହେଇଗଲାଣି। ତ ମୁଁ ଏଠି ସନଫ୍ଲାୱାର ତେଲ ନେଇଛି 2 ଚାମଚ। ଆପଣ ଚାହିଁଲେ ଦେଶୀ ଘିଅ ନେଇପାରିବେ। ତ ଘିଅର ଫ୍ଲେଭରଟା ବହୁତ ହି ଭଲ ଲାଗେ, କିନ୍ତୁ ଯେହେତୁ ଆଜିକାଲି କୋଲେଷ୍ଟ୍ରଲ୍ ଏସବୁ ପାଇଁ ଘିଅ ଖାଉନାହାନ୍ତି, ତ ଆକ୍ଚୁଆଲି ଘିଅର ଫ୍ଲେଭରଟା ବି ମାନେ ମୋ ପୁଅକୁ ଭଲ ଲାଗେନି। ତ ତେଣୁ ମୁଁ ମାନେ ସିମ୍ପଲ୍ ୱେରେ ଆଉ ପୁରା ତେଲରେ ହିଁ ବନାଉଛି। ଏଇଟା ସନଫ୍ଲାୱାର ତେଲ ମୁଁ ନେଇଛି, 2 ଚାମଚ ନେଇଛି। ତେଲଟା ଦେଖନ୍ତୁ, ଆମର ଗରମ ହେଇ ଆସିଲାଣି। ତ ଏବେ ଆମେ ଯେଉଁ ଶୁଖିଲା ମସଲା ରଖିନଥିଲେ, ସେ ଶୁଖିଲା ମସଲାକୁ ଆଡ଼୍ କରିନେବା।
ଦେଖନ୍ତୁ, ମୁଁ ସବୁ ଶୁଖିଲା ମସଲାକୁ ନେଇ ନେଉଛି। ତ ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ରସୁଣ, ଅଦା, ତାକୁ ମଧ୍ୟ ଆଡ଼୍ କରିନେବା। ଆପଣ ଚାହିଁଲେ ପିଆଜ ଆଉ ରସୁଣ ଅଦାକୁ ଷ୍ଟେପ୍ ୱାଇଜ୍ ପକାଇ ପାରିବେ, କିନ୍ତୁ ମୁଁ ଏମିତି ନେଇଗଲି, କାହିଁକିନା ପିଆଜ, ରସୁଣ, ଅଦା ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଇଟା ପୁରା ପୁରା ବ୍ରାଉନ୍ ନୁହେଁ, ଜଷ୍ଟ ଟିକେ ପିଆଜଟା ବ୍ରାଉନ୍ କଲର୍ ଜଷ୍ଟ ଟିକେ ହେଇ ଆସିଲେ ଆମେ ପରିବାକୁ ଆଡ଼୍ କରିନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଇ ଭିତରେ ଆମେ ଦେଖିନେବା ଭାତଟା ଫୁଟି ଆସିଲାଣି। ଦେଖନ୍ତୁ, ଭାତ ଫୁଟିଗଲାଣି। ଦେଖନ୍ତୁ କେମିତି ଭାତ ଫୁଟୁଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଏଠି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ, ରସୁଣ, ଅଦାର କଲର୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଆମେ ଆଉ ଭାଜିବାନି। ଏବେ ଆମେ ଯେଉଁ ରଖିଥିଲୁ ପରିବା, ତାକୁ ଆଡ଼୍ କରିନେବା। ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ନେଇଛି, କାହିଁକିନା ଆମର ଭାତଟା ବି ଆଡ଼୍ ହେବ ଏଥିରେ। ଆଉ ହଳଦୀ ଗୁଣ୍ଡ ବି ଦେଖନ୍ତୁ, ହାଫ୍ ଚାମଚରୁ ଟିକେ ଅଧିକ ନେଇଛି, ଟିକେ କଲର୍ ଆସିବ। ଫ୍ରାଏଡ଼୍ ରାଇସ୍ର କଲର୍ ସାଧାରଣତଃ ହ୍ୱାଇଟ୍ ରହେ, କିନ୍ତୁ ମୁଁ ଟିକେ ତାକୁ କଲର୍ଫୁଲ୍ କରିବା ପାଇଁ ଚାହେଁ, ତ ତେଣୁ ମୁଁ ତାକୁ ହଳଦୀ ନେଇଛି ଟିକେ ଅଧିକା। ତ ଏବେ ଆମେ ୟାକୁ ଗୋଟେ ଘୋଡ଼ଣା ଘୋଡ଼େଇ ସିଝିବା ପାଇଁ ପରିବାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଆମର 5 ମିନିଟ୍ ହେଇସାରିଛି। ତ ଏବେ ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏହାର ପାଣି ମରିଗଲାଣି। ତ ଅଧା ସିଝିଛି, ଆଉ ଟିକେ ସିଝିବ। ତେଣୁ ତାକୁ ଆଉ 5 ମିନିଟ୍ ପାଇଁ ଏମିତି ଗୋଳେଇ ଘୋଡ଼ଣା ଘୋଡ଼େଇ ଛାଡ଼ି ନେବା ଆଉ 5 ମିନିଟ୍ ପାଇଁ। ଟାଇମ୍ରେ ଆମେ ଭାତ ବି ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ପରେ ଆମେ ଭାତକୁ ଗାଳି ନେବା। ଏବେ ଆମେ ଭାତକୁ ଚେକ୍ କରିନେବା, ଭାତଟା ପୁରା ହେଇଯାଇଛି କି ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ହେଇଛି। ଦେଖନ୍ତୁ, ଆଉ ମୁଁ ଚିପିକି ଦେଖାଉଛି ଆପଣଙ୍କୁ କେମିତି ହେଇଛି ଭାତ। ତ ଏଇ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି, ଜମା ଲାଗିନାହିଁ। ଆଉ ଭାତ ମଧ୍ୟ ଫିଟି ଯାଇଛି। ଦେଖନ୍ତୁ, ଏମିତି ଚିପି ଦେଲାକୁ ଖଣ୍ଡ ହେଇଯାଉଛି। ତ ଏମିତି ହିଁ ରହିବ। ତ ଏବେ ଆମେ ଭାତକୁ ଛାଣି ନେବା। ଆପଣ ଛାଣି ନେବେ, ନଚେତ ଗାଳି ବି ଦେବେ, ମାନେ ପାଣିଟା ଗାଳି ନେବେ। ତ ମୁଁ ଗାଳି ନେଉଛି, ଯେହେତୁ ହାଣ୍ଡିରେ କରିଛି ତ ଗାଳି ନେଉଛି। ଆକୁ ଆଉ ନରମ କରିବା ପାଇଁ ଦେବାନି, ନହେଲେ ନରମ ହେଇଗଲେ ଏତେ ଭଲ ଲାଗିବନି ଫ୍ରାଏଡ଼୍ ରାଇସ୍ଟା। ତ ଏବେ ମୁଁ ଗାଳି ନେଉଛି। ଏ ବି ମଧ୍ୟ ଆମର ଆଉ 5 ମିନିଟ୍ ହେଇଯାଇଛି। ତ ଆକୁ ଆମେ ଦେଖିନେବା, ଏ ପୁରାପୁରି ସବୁ ପରିବା ଯାକ ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା ଯାକର ସବୁ କେମିତି କଲର୍ ଆସିଯାଇଛି, ସିଝିଗଲାଣି ଆମର ପରିବା। ଏବେ ଆମେ ଯେଉଁ ଗାଳିକି ରଖିଛନ୍ତି ବା ଛାଣିକି ରଖିଛନ୍ତି ଭାତକୁ ଏଥିରେ ଆଡ଼୍ କରିନେବା। ଭାତଟା ଏମିତି ପୁରା ଗୋଟା ଗୋଟା ହେଇଛି। ମୁଁ ଭାତଟାକୁ ଗାଳି ନେଇଛି। ତ ଏବେ ଆମେ ଭାତକୁ ଆଡ଼୍ କରିନେବା। ଯେଉଁ ଆମେ ପରିବାକୁ ଫ୍ରାଏ କରିକି ରଖିଛନ୍ତି, ସେଥିରେ ଆଡ଼୍ କରିନେବା। ସବୁଯାକ ଭାତକୁ ଆମେ ଏଥିରେ ଆଡ଼୍ କରିନେବା।
ଦେଖନ୍ତୁ, ମୁଁ ଏଠି ସବୁଯାକ ଭାତକୁ ଆଡ଼୍ କରିନେଇଛି। ତ ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା, କାହିଁକିନା ଆମର ଭାତଟା ଫ୍ରାଏ ହେବ। ଏମିତି ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ବନିଗଲାଣି। ତ ଏବେ ଆମେ କ'ଣ କରିବା? ଏଥିରେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ବନିଯାଇଛି ଫ୍ରାଏଡ଼୍ ରାଇସ୍। ଆପଣ ଏଇଟା ଜଲ୍ଦି ଝଟପଟାସା ବନିଯିବ। ଆପଣ ଟିଫିନ୍ ହିସାବରେ ପିଲାଙ୍କୁ ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ କିଛି କଲର୍ ପାଇଁ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଆଉ ଟିକେ ମାନେ ବିରିୟାନୀର କଲର୍ ଆସିବା ପାଇଁ ଆଉ ବିରିୟାନୀର ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ସାହି ବିରିୟାନୀ ମସଲା। ଏଥିରୁ କିଛି ମୁଁ ନେଇଛି। ମସଲା ଟିକେ ପକାଇଦେଲେ ଛୁଆଙ୍କୁ ଚଟପଟା ଲାଗିବ ଖାଇବା ପାଇଁ। ତ ପିଲା ଟିଫିନ୍ ନେବାକୁ ହେଉ କିମ୍ବା ଘରେ ହେଉ, ତାକୁ ଖାଇବା ପାଇଁ ଭଲ ପାଇବେ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ବନିଯାଇଛି ଭେଜିଟେବୁଲ୍ ବିରିୟାନୀ। ଆଉ ଏଇଟା ଟିଫିନରେ ତ ପିଲାଙ୍କୁ ବହୁତ ହି ଟେଷ୍ଟି ଲାଗେ। ତ ବିରିୟାନୀ ଫ୍ଲେଭର୍ ଆଣିବା ପାଇଁ ମୁଁ ବିରିୟାନୀ ମସଲା ପକାଇଛି। ତ ଆପଣଙ୍କୁ ଯଦି ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ବିରିୟାନୀର କଲର୍ କେତେ ସୁନ୍ଦର ଆସିଛି। ଏମିତି ସୁନ୍ଦର ଝଟପଟାସା ବିରିୟାନୀ ବନାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖୁଥାନ୍ତୁ। ଦେଖନ୍ତୁ, ଏଇଠି ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି ଆମର ଭେଜିଟେବୁଲ୍ ବିରିୟାନୀ। ତ ଏଇଠି ବିରିୟାନୀ ଅଛି ଆଉ ଏଠି ଏଇଟା ମଷ୍ଟାର୍ଡ଼ ସସ୍ ଆଉ ଆମ୍ବ ଆଉ ଏଇଟା ଆଳୁ ଚୋଖା।